ବାକ୍ ସ୍ୱାଧୀନତାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏକ ଆବେଦନ ଉପରେ ଶୁଣାଣି କରି କୋର୍ଟ କହିଛନ୍ତି ଯେ ବାକ୍ ସ୍ୱାଧୀନତା ହେଉଛି ସମାଜର ଅବିଚ୍ଛେଦ୍ୟ ଅଂଶ, ନାଗରିକଙ୍କର ଏହା ମୌଳିକ ଅଧିକାର। ଆବେଦନ ଉପରେ ଶୁଣାଣି କରି କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ନାଟକ, ଗୀତ, ବ୍ୟଙ୍ଗାତ୍ମକ କବିତା, କଳା ଏବଂ ସାହିତ୍ୟ ଜୀବନକୁ ଅଧିକ ସାର୍ଥକ କରିଥାଏ, ତେଣୁ ଏହାର ସୁରକ୍ଷା କୋର୍ଟଙ୍କ କର୍ତ୍ତବ୍ୟ। ସୂଚନା ଅନୁସାରେ କଂଗ୍ରେସ ସାଂସଦ ଇମ୍ରାନ ପ୍ରତାପଗଢ଼ି ଏକ ଭିଡିଓର ପ୍ରଚ୍ଛଦ ପଟରେ ଏକ କବିତା ଯୋଡ଼ି ପୋଷ୍ଟ କରିଥିଲେ, ଯାହାକୁ ନେଇ ଗୁଜରାଟ ଜାମନଗରରେ କଂଗ୍ରେସ ସାଂସଦଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା। ତେବେ ଗୁଜରାଟ ହାଇକୋର୍ଟ ଏଫଆଇଆର୍ ରଦ୍ଦ କରିବାକୁ ମନା କରିବା ପରେ ଇମ୍ରାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ଏଭଳି ପ୍ରସଙ୍ଗରେ ମାତ୍ରାଧିକ ଲୋକଙ୍କୁ ପସନ୍ଦ ଆସୁନି, ତଥାପି ବାକ୍ ସ୍ୱାଧୀନତା ସମସ୍ତଙ୍କର ରହିଛି। ଗୋଟିଏ ପଟେ କୋର୍ଟଙ୍କର ଏହି ରାୟ ଏବଂ ଅନ୍ୟପଟେ କମେଡିଆନ କୁନାଲ କାମରାଙ୍କୁ ନେଇ ମଧ୍ୟ ଚାଲିଛି ବିବାଦ। ଏହାର ଭିତରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏଭଳି ରାୟ ବେଶ ଗୁରୁତ୍ୱ ବହନ କରୁଛି। ବାକ୍ ସ୍ୱାଧୀନତାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏକ ଆବେଦନ ଉପରେ ଶୁଣାଣି କରି କୋର୍ଟ କହିଛନ୍ତି ଯେ ବାକ୍ ସ୍ୱାଧୀନତା ହେଉଛି ସମାଜର ଏକ ଅବିଚ୍ଛେଦ୍ୟ ଅଂଶ, ନାଗରିକଙ୍କର ମୌଳିକ ଅଧିକାର ହେଉଛି ବାକ୍ ସ୍ୱାଧୀନତା। କୋର୍ଟ କହିଛନ୍ତି ଯେ ନାଟକ, ଗୀତ, ବ୍ୟଙ୍ଗାତ୍ମକ କବିତା, କଳା ଏବଂ ସାହିତ୍ୟ ଜୀବନକୁ ଅଧିକ ସାର୍ଥକ କରିଥାଏ, ତେଣୁ ଆର ସୁରକ୍ଷା କୋର୍ଟଙ୍କ କର୍ତ୍ତବ୍ୟ। କଂଗ୍ରେସ ସାଂସଦ ଇମ୍ରାନ ପ୍ରତାପଗଢ଼ି ଏକ ଭିଡିଓର ପ୍ରଚ୍ଛଦ ପଟରେ ଏକ କବିତା ଯୋଡ଼ି ପୋଷ୍ଟ କରିଥିଲେ, ଆଉ ଯାହାକୁ ନେଇ ଗୁଜରାଟ ଜାମନଗରରେ କଂଗ୍ରେସ ସାଂସଦଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା। ଗୁଜରାଟ ହାଇକୋର୍ଟ ଏଫଆଇଆର୍ ରଦ୍ଦ କରିବାକୁ ମନା କରିବା ପରେ ଇମ୍ରାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି ଏଭଳି ପ୍ରସଙ୍ଗରେ ମାତ୍ରାଧିକ ଲୋକଙ୍କୁ ପସନ୍ଦ ଆସୁନି, ତଥାପି ବାକ୍ ସ୍ୱାଧୀନତା ସମସ୍ତଙ୍କର ରହିଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏଭଳି ରାୟ ବେଶ ଗୁରୁତ୍ୱ ବହନ କରୁଛି।